ବନ୍ୟାଜଳରେ ବୁଡ଼ିଲା ରେଳ ଟ୍ରାକ୍। ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକରେ ଚାଲୁଛି ପ୍ରାୟ 2 ଫୁଟର ବର୍ଷା ପାଣି। ବର୍ଷା ପାଣି ଜମିବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ-ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ବହୁ ଅସୁବିଧାରେ ପଡ଼ିଥିବା ବେଳେ ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ତେବେ ଭୋରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳ ଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମା ହୋଇଥିଲା। ଏହା ପ୍ରଭାବରେ ସକାଳ 10ଟାରୁ ଟିକିରି ଷ୍ଟେସନରେ କୋରାପୁଟ-ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦିଆଯାଇଛି। ଟ୍ରେନ୍ ଅଟକି ରହିବାରୁ ଶତାଧିକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଛନ୍ତି। ସେହିପରି ରାଉଳି ଷ୍ଟେସନ ନିକଟ ଟ୍ରାକ୍ରେ ମଧ୍ୟ ବର୍ଷା ପାଣି ଜମି ରହିଥିବା ସୂଚନା ଆସି ପହଞ୍ଚୁଛି। ବନ୍ୟାଜଳରେ ବୁଡ଼ିଲା ରେଳ ଟ୍ରାକ୍। ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକରେ ଚାଲୁଛି ପ୍ରାୟ 2 ଫୁଟର ବର୍ଷା ପାଣି। ବର୍ଷା ପାଣି ଜମିବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ-ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ବହୁ ଅସୁବିଧାରେ ପଡ଼ିଥିବା ବେଳେ ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ତେବେ ଭୋରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳ ଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମା ହୋଇଥିଲା। ଏହା ପ୍ରଭାବରେ ସକାଳ 10ଟାରୁ ଟିକିରି ଷ୍ଟେସନରେ କୋରାପୁଟ-ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦିଆଯାଇଛି। ଟ୍ରେନ୍ ଅଟକି ରହିବାରୁ ଶତାଧିକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଛନ୍ତି। ସେହିପରି ରାଉଳି ଷ୍ଟେସନ ନିକଟ ଟ୍ରାକ୍ରେ ମଧ୍ୟ ବର୍ଷା ପାଣି ଜମି ରହିଥିବା ସୂଚନା ଆସି ପହଞ୍ଚୁଛି। ବନ୍ୟାଜଳରେ ବୁଡ଼ିଲା ରେଳ ଟ୍ରାକ୍। ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକରେ ଚାଲୁଛି ପ୍ରାୟ 2 ଫୁଟର ବର୍ଷା ପାଣି। ବର୍ଷା ପାଣି ଜମିବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ-ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ବହୁ ଅସୁବିଧାରେ ପଡ଼ିଥିବା ବେଳେ ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ତେବେ ଭୋରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳ ଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମା ହୋଇଥିଲା। ଏହା ପ୍ରଭାବରେ ସକାଳ 10ଟାରୁ ଟିକିରି ଷ୍ଟେସନରେ କୋରାପୁଟ-ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦିଆଯାଇଛି। ଟ୍ରେନ୍ ଅଟକି ରହିବାରୁ ଶତାଧିକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଛନ୍ତି। ସେହିପରି ରାଉଳି ଷ୍ଟେସନ ନିକଟ ଟ୍ରାକ୍ରେ ମଧ୍ୟ ବର୍ଷା ପାଣି ଜମି ରହିଥିବା ସୂଚନା ଆସି ପହଞ୍ଚୁଛି।